ଢେଙ୍କାନାଳ ଜିଲ୍ଲାରେ ଚଳିତ ଚୈତ୍ର ମାସ ଶୁକ୍ଳପକ୍ଷ ପବିତ୍ର ରାମନବମୀ ଶୁଭାରମ୍ଭରେ ଜିଲ୍ଲାରେ ଥିବା ଶହ ଶହ ସଂଖ୍ୟାରେ ଯୁବକମାନେ ବଜରଙ୍ଗ ଦଳ ଗଠନ କରି ଏକ ଉତ୍ସର୍ଗୀକୃତ ମନୋଭାବରେ ନୂତନ ଯୁଗ ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଜୟ ବଜରଙ୍ଗୀ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ କରି ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଅପରାହ୍ନ 4ଟା ସମୟରେ ସ୍ଥାନୀୟ ଷ୍ଟେସନ ବଜାରଠାରୁ ବାହାରି ସହର ମଧ୍ୟ ଦେଇ ଗଣେଶ ବଜାରସ୍ଥିତ ରଥଗଡ଼ରେ ପହଞ୍ଚିଥିଲା। ହିନ୍ଦୁ ଧର୍ମର ଅସ୍ତିତ୍ୱ ସ୍ଥାୟିତ୍ୱକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହି ବଜରଙ୍ଗ ଦଳ ଗଠନ କରାଯାଇଛି। ଉଦାର ମାନବ ଧର୍ମ ଉପରେ ଆଧାରିତ ସେବା, ଧର୍ମାନ୍ତରୀକରଣ ବନ୍ଦ ହେବା, ରକ୍ତଦାନ, ମହଦାନ, ଗୋମାତା ରକ୍ଷକ ଭାବେ କାର୍ଯ୍ୟ କରିବାକୁ ବଜରଙ୍ଗ ଦଳର ଜିଲ୍ଲା ସଭାପତି ଶାନ୍ତନୁ କୁମାର କାନୁନଗୋଙ୍କ ନିଷ୍ପତ୍ତି କ୍ରମେ ସମ୍ପାଦକ ଅମୂଲ୍ୟ ମାଲିକ, ଦଳର ପ୍ରମୁଖ ସହଯୋଗୀ କର୍ମକର୍ତ୍ତା ଅଭିଷେକ ବେହେରା, ମହାଦେବ ପାତ୍ର, କନିଷ୍କ କୁମାର ସାମଲ, ବିଶ୍ୱଜିତ ମଲ୍ଲିକ, ସନ୍ତୋଷ ମହାକୁଡ଼, ମାତୃପ୍ରସାଦ ବେହେରା ଏବଂ ଅନ୍ୟମାନଙ୍କ ସହଯୋଗରେ ଜିଲ୍ଲା ସ୍ତରୀୟ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।